ନମସ୍କାର, ଜୟ Jagannath. ଆଜିର ଭିଡ଼ିଓରେ ଆମେ ଦେଖିବାକୁ ଯାଉଛୁ ଆମ Baripada ସହରର 5 number ଆଖଡ଼ା ଖେଳ, ଯାହାକି 2024ରେ ତା'ର 49 ବର୍ଷ ପୂର୍ଣ୍ଣ କରିବାକୁ ଯାଉଛି। ଆଉ ଏ ଖେଳଟି ଆମ Baripada ସହରର station ବଜାର ହାଟପଦା ପାଖରେ ଆୟୋଜିତ କରାହେଇଥାଏ ଏବଂ Durgashtami ଅବସରରେ 3 ଦିନ ଯାଏଁ ହୋଇଥାଏ, ଯାହାକି Ravana ପୋଡ଼ି ପାଖରେ ଶେଷ ହୋଇଥାଏ। Durgashtami ଏବଂ ନବମୀ ଦିନ Baripada ସହରର ଅନେକ ସବୁ Durga Puja ଜାଗାରେ ବୁଲି ବୁଲି ଏହି ଭକ୍ତମାନେ ନିଜର ଖେଳ ପ୍ରଦର୍ଶନ କରିଥାନ୍ତି। ଆଜି ହେଉଛି Vijaya ଦଶମୀ ଆଉ ଆଜି ଏଠିକାର ଖେଳ ଶେଷ ଦିନ। ଯେହେତୁ ସଞ୍ଜବେଳୁ ବର୍ଷା ହେଉଛି, ଏପର୍ଯ୍ୟନ୍ତ ଖେଳ ଆରମ୍ଭ ହୋଇପାରିନାହିଁ।
ମାନେ 2 ଘଣ୍ଟା ଜଗଲା ପରେ ଯାଇକି ଏବେ ଟିକେ ବର୍ଷା ଛାଡ଼ିଛି। ଏବେ ଭାବୁଛୁ ଏଠି ଖେଳ ଆରମ୍ଭ ହେବ, ହେଲେ ବର୍ଷା ହେଇଛି, ଚାରିଆଡ଼େ କାଦୁଅ ହେଇଛି। ଦେଖାଯାଉ କ'ଣ ହେଉଛି।
ବହୁତ ସମୟ ଅପେକ୍ଷା କଲା ପରେ ଏବେ ଖେଳ start ହେବାକୁ ଯାଉଛି ଆଉ ସମସ୍ତେ ନିଜ ଗୁରୁଙ୍କ ପାଖରୁ ଆଶୀର୍ବାଦ ନେଇ ଖେଳକୁ start କରିଥାନ୍ତି। ଆଉ ଇଏ ହେଉଛନ୍ତି କି ତାଙ୍କ ଗୁରୁମାନଙ୍କ ଭିତରୁ ଜଣେ ଗୁରୁ Raju sir.
Dussehra ଦିନ ଏହି ଖେଳଟି Ravana ପୋଡ଼ି ପାଖରେ ଶେଷ ହୋଇଥାଏ। ଦେଖିପାରୁଥିବେ Ravana ପୋଡ଼ି କେମିତିକା ହେଇଥିଲା, ତାର ସମ୍ପୂର୍ଣ୍ଣ video ଆମ YouTube ଚ୍ୟାନେଲରେ ଅଛି।
ଜୟ Shriram, ଜୟ Shriram, ଜୟ Shriram.
Baripada ସହରରେ ତିନିଟି ଆଖଡ଼ା ଖେଳ ହୁଏ। ଆଉ ଇଏ ହେଉଛି ଆଉ ଦୁଇଟି ଆଖଡ଼ା ଖେଳର ହନୁମାନଙ୍କ ମୂର୍ତ୍ତି। ଦେଖିପାରୁଥିବେ, ଏଠି ବି ହନୁମାନଙ୍କ ମୂର୍ତ୍ତି ବହୁତ ସୁନ୍ଦର କରାହେଇଛି। Ravana ପୋଡ଼ି ସରିଲା ପରେ ଏଠିକାର ଆଖଡ଼ା ଖେଳକୁ ଶେଷ କରାହୋଇଥାଏ। ତାପରେ ଭଲ ମୁହୂର୍ତ୍ତ ଦେଖି ଏଠିକାର ଆଖଡ଼ା ଖେଳ ପାଇଁ ନିର୍ମାଣ କରାହେଇଥିବା ହନୁମାନଙ୍କର ମୂର୍ତ୍ତିକୁ ବିସର୍ଜନ ପାଇଁ ମଧ୍ୟ ବହୁତ ଆନନ୍ଦ ଉଲ୍ଲାସର ସହିତ ଏଠିକାର ପିଲାମାନେ ନଦୀ ପର୍ଯ୍ୟନ୍ତ ନେଇ ବିସର୍ଜନ କରିଥାନ୍ତି। ତାହେଲେ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ Jagannath, ଜୟ Shriram, ଜୟ Shri hanuman.
ଜୟ Bajrang Bali, Bajrang Bali, Bajrang Bali, Bajrang Bali, ଜୟ Bajrang Bali, Bajrang Bali, Bajrang Bali, Bajrang Bali.
ତ ଏବେ hanuman ଠାକୁରଙ୍କୁ ବିସର୍ଜନ ପାଇଁ ପାଣିକୁ ନେଇ ଦିଆଗଲା। ଏଠି light ନାହିଁ, Budhabalanga ନଦୀରେ ଭସା ହେଉଛି।